ବୃଦ୍ଧସମୟରେ ସୁସ୍ଥ ରହିବାର 24ଟି ନିୟମ। 1. ତମ୍ବା ବାସନରେ ପାଣି ରଖିକି ସେହି ପାଣିକୁ ପିଅନ୍ତୁ। 2. ପର୍ଯ୍ୟାପ୍ତ ନିଦ ଶୁଅନ୍ତୁ। 3. ପର୍ଯ୍ୟାପ୍ତ ପାଣି ପିଅନ୍ତୁ। 4. ସନ୍ତୁଳିତ ଖାଦ୍ୟ ଭୋଜନ କରନ୍ତୁ। 5. ସକାଳର ଜଳଖିଆ ନିଶ୍ଚୟ କରନ୍ତୁ। 6. ୱାର୍କଆଉଟ୍ ଏବଂ ବ୍ୟାୟାମ ନିଶ୍ଚୟ କରନ୍ତୁ। 7. ଅମୃତଭଣ୍ଡାକୁ ନିଜ ଖାଦ୍ୟରେ ନିଶ୍ଚୟ ସାମିଲ କରନ୍ତୁ। 8. ରାତିରେ ଶୋଇବା ପୂର୍ବରୁ ଦାନ୍ତକୁ ଭଲରେ ସଫା କରିକି ଶୁଅନ୍ତୁ। 9. ଖାଇବା ସମୟରେ ଅଧିକ ପାଣି ପିଅନ୍ତୁ ନାହିଁ। 10. ପ୍ରତିଦିନ ଯୋଗ କରିବା ଆମ ଶରୀର ପାଇଁ ବହୁତ ଲାଭଦାୟକ ହୋଇଥାଏ। 11. ଫ୍ରିଜରେ ରଖାଯାଇଥିବା ଥଣ୍ଡା ପାଣିକୁ ପିଅନ୍ତୁ ନାହିଁ। 12. ଖାଇବା ପୂର୍ବରୁ ହାତକୁ ଭଲରେ ସଫା କରିବା ଦରକାର। 13. କୁଲର କିମ୍ବା କୌଣସି ଗାତରେ ପାଣିକୁ ଅଧିକ ସମୟ ଫୁଲ୍ କରିକି ରଖିବା କଥା ନୁହେଁ। 14. ଚଟାଣକୁ ଫିନାଇଲ୍ ଆଦି ପକାଇ ସଫା କରିବା ଦରକାର। 15. ଟଏଲେଟ୍ ଏବଂ ବାଥରୁମକୁ ସବୁବେଳେ ସଫା ରଖିବା କଥା। 16. ଖାଦ୍ୟରେ ଉତ୍ତମ ଭୋଜନ, କ୍ଷୀର, ଦହି, ସାଲାଡ଼, ଫଳ, ଡାଲି ଜାତୀୟ ଖାଦ୍ୟ ଏବଂ ସବୁଜ ପନିପରିବା ଆଦିକୁ ପ୍ରୟୋଗ କରନ୍ତୁ। 17. ବହୁତ ସମୟ ଧରି ଗୋଟିଏ ଅବସ୍ଥାରେ ବସି ରୁହନ୍ତୁ ନାହିଁ। 18. ପରିବେଶ ବାତାବରଣରେ ସବୁ ପ୍ରକାର ଭାଇରସ ଅଛି। ଆପଣ ସେ ଖରାପ ଭାଇରସରୁ ନିଜକୁ ଦୂରେଇ ରଖନ୍ତୁ। 19. ସକାଳର ସୂର୍ଯ୍ୟକିରଣ 2ରୁ 3 ଘଣ୍ଟା ନିଅନ୍ତୁ। 20. କମଳା, ଲେମ୍ବୁ, ଅଙ୍ଗୁର ଏହିସବୁରେ ଭିଟାମିନ୍ ସି ଅଧିକ ମାତ୍ରାରେ ମିଳିଥାଏ। ଏହିସବୁକୁ ପ୍ରତିଦିନ ସେବନ କରନ୍ତୁ। 21. ସବୁବେଳେ ଆକ୍ଟିଭ ରହିବା ଦରକାର। ନିଜକୁ ବି ଟିକିଏ ମନୋରଞ୍ଜନ କରିବା ଦରକାର। 22. ନିଶା ପଦାର୍ଥକୁ ବ୍ୟବହାର ଏବଂ ସେବନ ବିଲକୁଲ କରନ୍ତୁ ନାହିଁ। 23. ବୃଦ୍ଧ ଲୋକଙ୍କ ସହିତ ସମୟ ବିତାନ୍ତୁ। ସେମାନଙ୍କର ଛୋଟ ଛୋଟ କଥା ବହୁତ ଦରକାରୀ ହୋଇଥାଏ। 24. ଭୋକଠୁ ଅଧିକ ଖାଇବା, ବିନା ଭୋକରେ ଖାଇବା, ସମୟରେ ଖାଇବା, ଏହିସବୁ ସ୍ୱାସ୍ଥ୍ୟ ପାଇଁ ହାନିକାରକ ହୋଇଥାଏ। ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିଥିବାରୁ ଧନ୍ୟବାଦ। ଭିଡ଼ିଓଟି ଆପଣଙ୍କୁ କିପରି ଲାଗୁଛି, ମତାମତ ନିଶ୍ଚୟ ଜଣାନ୍ତୁ। ଏମିତି ଟ୍ରିକ୍ ଆଉ ଟିପ୍ସ ଜାଣିବା ପାଇଁ ଷ୍ଟୋରି ଷ୍ଟାର ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ। ଜୟ ଜଗନ୍ନାଥ।